ଦେଖନ୍ତୁ, ଦୁଇ ତିନୋଟି କଥା ଉପରେ ଆଜି ଯେଉଁ ମାଣ୍ଡିପଙ୍କା ଦାରିଙ୍ଗବାଡ଼ି ବ୍ଲକରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ପାଇଁ ଲଜ୍ଜାଜନକ। ମୋର ସେଠି କହିବାର କଥା ଥିଲା ଯେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଇନକ୍ୱାରି ଚାଲିଛି, ସେତେବେଳେ ପ୍ରେସ୍କୁ ବ୍ରିଫ୍ କଲେ ଏବଂ କହିଲେ ଯେ ଆମ୍ବ ଟାକୁଆ ହେଉଛି ଗୋଟେ ପାରମ୍ପରିକ ଖାଦ୍ୟ, ନମ୍ବର 1। ନମ୍ବର 2 କହିଲେ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଚାଉଳ ପହଞ୍ଚିଥିଲା, ମାନେ PDS ଚାଉଳ ତାଙ୍କ ପାଖରେ ପହଞ୍ଚିଥିଲା ବୋଲି ମାନ୍ୟବର ମନ୍ତ୍ରୀ କହିଲେ। ଏବଂ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର 5ରେ ନିର୍ଦ୍ଦେଶ ଦେଲେ ଯେ ସମସ୍ତଙ୍କୁ ତୁରନ୍ତ 3 ମାସର ଚାଉଳ ଦିଆଯାଉ, ସେତେବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ଗାଲରେ ଗୋଟେ ଚାପୁଡ଼ା ବାଜିଲା ଏବଂ ଯିଏ କହିଥିଲେ ଯେ ଚାଉଳ ଦିଆସରିଛି, ମୁଖ୍ୟମନ୍ତ୍ରୀ ତାକୁ କଣ୍ଟ୍ରାଡିକ୍ଟ କଲେ ଏବଂ ମୁଖ୍ୟମନ୍ତ୍ରୀ କହିଲେ ଯେ ଚାଉଳ ଦିଆଯାଇନି, ତୁରନ୍ତ ଚାଉଳ ପଠାଯାଉ। ସେତିକି ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇଦେବା କଥା, କାରଣ ତାଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କାଟ କରିଥିଲେ ଏବଂ ସେତେବେଳେ ମଧ୍ୟ 40 ଲକ୍ଷ ଲୋକଙ୍କ ପାଖରେ ଚାଉଳ ପହଞ୍ଚି ପାରିନଥିଲା। ସେ ଯାହା ବି ହେଉ, ଆମ୍ବ ଟାକୁଆକୁ ଯେଉଁ ପାରମ୍ପରିକ ଖାଦ୍ୟ ବୋଲି କହୁଛନ୍ତି, ଆମ୍ବ ଟାକୁଆ କେବେ ବି ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ନୁହେଁ। ଆଜି ସେଠିକାର ବିଧାୟକ ମଧ୍ୟ କହିଛନ୍ତି ଯେ ଆଦିବାସୀମାନେ ଭୋକ ଦାଉରୁ ରକ୍ଷା ପାଇବା ପାଇଁ, ଖାଦ୍ୟ ଅଭାବରୁ ଆଦିବାସୀମାନେ ଆମ୍ବ ଟାକୁଆ ଖାଇବାକୁ ବାଧ୍ୟ ହୋଇଥାନ୍ତି। ଏବଂ ମୁଁ ଆଜି ଗୃହରେ ଚ୍ୟାଲେଞ୍ଜ କରିଥିଲି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଜଣେ ଆଦିବାସୀ ନେତା ଏବଂ ସିଏ ଯଦି ଗୃହରେ ଆସିକି ପ୍ରକାଶ କରିବେ ଯେ ଆମ୍ବ ଟାକୁଆ ହେଉଛି ପାରମ୍ପରିକ ଖାଦ୍ୟ ଆଦିବାସୀମାନଙ୍କର, ତାହେଲେ ମୁଁ ରାଜନୀତି ଛାଡ଼ିଦେବି। ଏବଂ ମୁଁ ଆଜି ବି ଚ୍ୟାଲେଞ୍ଜ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଗୃହରେ ରଖନ୍ତୁ ତଥ୍ୟ, ବିବରଣୀ ଦିଅନ୍ତୁ ଯେ ଆଦିବାସୀମାନଙ୍କର ଖାଦ୍ୟ, ପାରମ୍ପରିକ ଖାଦ୍ୟ ହେଉଛି ଆମ୍ବ ଟାକୁଆ। ଏବଂ ଯେଉଁଭଳି ଭାବରେ ଜୟନାରାୟଣ ମିଶ୍ର ଜଣେ ସିନିୟର ବିଧାୟକ, ସିଏ କହୁଛନ୍ତି ଯେ ଚାଉଳର ଆବଶ୍ୟକତା ନାହିଁ, ରେସନ ଚାଉଳକୁ ନେଇକି ବିକାଯାଉଛି, ଲୋକମାନଙ୍କର ଆବଶ୍ୟକତା ନାହିଁ, ୟାଠୁ ଲଜ୍ଜାଜନକ ଘଟଣା ଓଡ଼ିଶା ପାଇଁ କିଛି ନାହିଁ। ମୋର କହିବା କଥା ହେଉଛି ଯେ ଯେତେବେଳେ ଅର୍ଦ୍ଧାହାର ଅନାହାର ପାଇଁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଯେତେବେଳେ ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟ ହେଲା, ସେତେବେଳେ ଉପା ସରକାର ଥିଲା ଏବଂ ସେତେବେଳେ ରାଜ୍ୟ ସରକାର ଯେତେବେଳେ ଯେତେ ଲୋକ ବଳି ପଡ଼ିଲେ, ପାଖାପାଖି 25 ଲକ୍ଷ ଲୋକଙ୍କୁ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଦେଇଥିଲେ। କିନ୍ତୁ ଜୟନାରାୟଣ ମିଶ୍ରଙ୍କ ତଥ୍ୟ ଯେ ଲୋକ ଚାଉଳ ଖାଉନାହାନ୍ତି, ଆବଶ୍ୟକତା ନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ସେପଟେ କହୁଛନ୍ତି ଯେ ଅନାହାର ଏବଂ ଅର୍ଦ୍ଧାହାର ପାଇଁ 5 କେଜି ଲେଖା ମାଗଣା ଚାଉଳ ଦିଆଯିବ। ୟାଠୁ ବଡ଼ ଦୁଃଖର ଲଜ୍ଜାଜନକ କଥା କ'ଣ ଥାଇପାରେ? ତମେ ଶାସକକୁ ଆସିବ ବୋଲି ମନ ଇଚ୍ଛା ଯାହା ମନ୍ତବ୍ୟ ଦେବ, ଓଡ଼ିଶା ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଦିଆଯିବ ନାହିଁ। ଓଡ଼ିଶା ଲୋକଙ୍କୁ ଯେଉଁମାନେ ବିଭ୍ରାନ୍ତ କରୁଛନ୍ତି ଏବଂ ଓଡ଼ିଶାର ଲୋକଙ୍କ ପାଖରେ ଯେଉଁମାନେ ଆକାଉଣ୍ଟେବଲ୍, ସେମାନେ ସେଥିରୁ ଖସିଯିବାକୁ ବସିଛନ୍ତି। କଥାକୁ ଯେଉଁଭଳି ଗୁରୁତ୍ୱର ସହ ନେବା କଥା ସେଇଭଳି ଭାବରେ ନେଉନାହାନ୍ତି। ତେଣୁ ବିଜେପି ସରକାର ପାଇଁ ଏଇଟା ବହୁତ ଭାରି ପଡ଼ିବ ଏବଂ ପୁରା ଆଦିବାସୀ ସମାଜ ଇଏ ଯେଉଁ ମନ୍ତବ୍ୟ ଦେଇଛନ୍ତି ବିଭିନ୍ନ ଜାଗାରେ ବିଭିନ୍ନ ମନ୍ତ୍ରୀ, ତାଙ୍କର ଉପ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପ୍ରଭାତୀ ପରିଡ଼ା ଯେ ଇଏ ହେଉଛି ପାରମ୍ପରିକ ଖାଦ୍ୟ। ଜୟନାରାୟଣ ମିଶ୍ର କହୁଛନ୍ତି ତାଙ୍କର ଖାଦ୍ୟର ଆବଶ୍ୟକତା ନାହିଁ, ସଫିସିଏଣ୍ଟ ଖାଦ୍ୟ ତାଙ୍କ ପାଖରେ ଅଛି। ଏପଟେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହୁଛନ୍ତି ସଫିସିଏଣ୍ଟ ଚାଉଳ ତାଙ୍କ ଘରେ ଥିଲା, ଇଏ ହେଉଛି ଆମ୍ବ ଟାକୁଆ ହେଉଛି ତାଙ୍କ ପାରମ୍ପରିକ ଖାଦ୍ୟ। ଏଇସବୁ କଥାକୁ ନେଇକି ଆମେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଚାହୁଁଛୁ। କାହିଁକି ସେ ଜଣେ ଆଦିବାସୀ ନେତା ଏବଂ ଦୀର୍ଘ ଦିନର ଅଭିଜ୍ଞତା ଅଛି, ସିଏ ଆସିକି ଘୋଷଣା କରିଦିଅନ୍ତୁ। 6 6 ଜଣ ମନ୍ତ୍ରୀ ବି ତାଙ୍କର ଅଛନ୍ତି, ସିଏ ଘୋଷଣା କରିଦିଅନ୍ତୁ, ଆଦିବାସୀ ମନ୍ତ୍ରୀ ଯେଉଁ 6 ଜଣ ଅଛନ୍ତି, ଯେ ଆଦିବାସୀମାନଙ୍କ ପାରମ୍ପରିକ ଖାଦ୍ୟ ହେଉଛି ଆମ୍ବ ଟାକୁଆ ଏବଂ ଖାଦ୍ୟ ଅଭାବରୁ ନୁହେଁ, ଆମେ ଖାଦ୍ୟକୁ ଭଲ ପାଇକି ଆମ୍ବ ଟାକୁଆକୁ ଆଦିବାସୀମାନେ ଖାଆନ୍ତି। ଏକଥା ମୁଖ୍ୟମନ୍ତ୍ରୀ ଗୃହରେ ରଖନ୍ତୁ, ତଥ୍ୟ ବିବରଣୀ ରଖନ୍ତୁ, ତାପରେ ଯାଇକି ଓଡ଼ିଶାବାସୀ ଏ କଥାକୁ ଆକ୍ସେପ୍ଟ କରିବେ। କିନ୍ତୁ ଯେଉଁ କଥା ଗ୍ରହଣୀୟ ନୁହେଁ, ସାରା ଓଡ଼ିଶାରେ ଯେଉଁ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି, ଆଜି ଭାରତବର୍ଷରେ ଓଡ଼ିଶା ନମ୍ବର 1 ଥିଲା, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ବେଳେ ଖାଦ୍ୟ ସୁରକ୍ଷାରେ ନମ୍ବର 1 ଥିଲା, ଜାତିସଂଘ ପ୍ରଶଂସା କରୁଥିଲା ଓଡ଼ିଶାର ଖାଦ୍ୟ ସୁରକ୍ଷାକୁ ନେଇକି। ସେଠି ଆଜି ଖାଦ୍ୟ ଅଭାବରୁ ଲୋକ ଯେତେବେଳେ ମରୁଛନ୍ତି, ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଏବଂ ଏ ଘଟଣା କିପରି ଆଗକୁ ନ ଘଟିବ। ଏବଂ ବିଶେଷ କରିକି ଆପଣ ଦେଖିଥିବେ ଯେ ଛୋଟ ଛୋଟ ଘଟଣାରେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲେ ଲୋକଙ୍କୁ କମ୍ପେନସେସନ୍ ଦିଆହେଉଛି, ହ୍ୱେରାଜ୍ 3 ଜଣ ଆଦିବାସୀ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କ୍ଷତିପୂରଣ ଦିଆଗଲାନି। ଏବଂ ତାଠୁ ଲଜ୍ଜାଜନକ କଥା ହେଉଛି, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥିଲାବେଳେ କି ମନ୍ତ୍ରୀ ତାଙ୍କର କେହି ବି ସେଠିକି ଯାଇନାହାନ୍ତି, ସେ ଗାଁକୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ବୁଝିନାହାନ୍ତି। ଏବଂ ସବୁଠୁ ବଡ଼ ଦୁଃଖର କଥା ଯେ ରିପୋର୍ଟ ଯେତେବେଳେ ଆସିନାହିଁ, ଅନୁସନ୍ଧାନ କରିବାକୁ ଦେଇଛନ୍ତି। ଅନୁସନ୍ଧାନ ରିପୋର୍ଟ ଆସିବା ପୂର୍ବରୁ ମାନ୍ୟବର ମନ୍ତ୍ରୀ ଘୋଷଣା କରିଦେଉଛନ୍ତି ଆମ୍ବ ଟାକୁଆ ହେଉଛି ପାରମ୍ପରିକ ଖାଦ୍ୟ, ତାଙ୍କ ପାଖରେ ସଫିସିଏଣ୍ଟ ଖାଦ୍ୟ ଥିଲା। ଏ ଘଟଣାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆମେ ଆଜି ଗୃହ ପରିତ୍ୟାଗ ମଧ୍ୟ କରୁଛୁ। ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଉତ୍ତରରେ ଆମେ ପୁରା ବିଜୁ ଜନତା ଦଳ ଏବଂ କଂଗ୍ରେସର ଯେଉଁ ବିଧାୟକ, ବିଶେଷ କରିକି ସେଇ ଅଞ୍ଚଳର ଯିଏ ବିଧାୟକ କଂଗ୍ରେସର ଥିଲେ, ସେ ନିଜେ ମଧ୍ୟ କହିଛନ୍ତି ଯେ ଆମ୍ବ ଟାକୁଆ ଖୁସିରେ କେହି ଖାଆନ୍ତିନି, ଆମ୍ବ ଟାକୁଆ ଖାଦ୍ୟ ଭାବରେ ଖିଆଯାଏ। ସେଠିକାର ବିଧାୟକ କହୁଛନ୍ତି, ସେଠିକାର ଚେୟାରମ୍ୟାନ୍ କହୁଛନ୍ତି, ସେଠିକାର ସରପଞ୍ଚ କହୁଛନ୍ତି। ୟା ପରେ ଯଦି ସରକାର ନ ମାନିବେ, ଭଗବାନ ଅଛନ୍ତି। ତେଣୁ ଯିଏ ସରକାର ଚଳେଇ ପାରୁନାହାନ୍ତି ସେ ନିଜେ ମାନିଯିବା ଦରକାର ଏବଂ ଏ ଘଟଣା କିଭଳି ଭାବରେ ପୁନରାବୃତ୍ତି ନ ହେବ ତା ପ୍ରତି ଦୃଷ୍ଟି ଦେବା ଦରକାର। ଧନ୍ୟବାଦ।